ସୁନ୍ଦର ପଦକ୍ଷେପ ନେଇଛନ୍ତି ସିଦ୍ଧେଶ ବାବୁ, ଯେ କି ଭୁବନେଶ୍ୱର ଯାତ୍ରୀମାନେ ଯିବେ ହାଇଦ୍ରାବାଦ ସୁଲଭ ମୂଲ୍ୟରେ। ସାର୍, କ'ଣ କହିବେ ଇନିସିଏଟିଭ୍?
ଗମନାଗମନର ସୁବିଧା ଯେତେ ଅଧିକ ହେବ, ଆମର ଅର୍ଥନୀତି ଏବଂ ସାମାଜିକ ଜୀବନ ସେତିକି ସମୃଦ୍ଧ ହେବ। ମୋର ଜଣେ ପୁରାତନ ସହଯୋଗୀ ବନ୍ଧୁ କମ୍ପ୍ୟୁଟର ଶିକ୍ଷା ଦେଉଥିଲେ। ତାଙ୍କର ବ୍ୟବସାୟରେ ଇଏ ବିକେନ୍ଦ୍ରୀକରଣ କରିବା ପାଇଁ, ସମ୍ପ୍ରସାରିତ କରିବା ପାଇଁ ଏଭଳି ଗୋଟିଏ ଯୋଜନାକୁ ହାତ ନେଇଛନ୍ତି। ତେଣୁ ମୁଁ ଭାବୁଛି, ଏକ ପକ୍ଷରେ ଯିଏ କମ୍ପ୍ୟୁଟର ଶିକ୍ଷା ଦେଉଥିଲା, ନୂଆ କାରିଗରୀ କୌଶଳକୁ ବ୍ୟବହାର କରୁଥିଲା, ସେ ମଧ୍ୟ ସର୍ବପୁରୁଣା ବ୍ୟବସାୟ ପରିବହନ ବ୍ୟବସାୟ ସେଥିରେ ପ୍ରବେଶ କରୁଛି। ଇଏ ଗୋଟେ ଅପୂର୍ବ ସମନ୍ୱୟ ନୂଆ ଏବଂ ପୁରୁଣାର। ତେଣୁ ଦୀର୍ଘ ଯାତ୍ରା କରିବା ପାଇଁ ଆମର ରାସ୍ତାଘାଟର ଯେଉଁ ଉନ୍ନତି ଘଟିଛି, ଯାହାଫଳରେ ଲମ୍ବା ଯାତ୍ରା କରିବା ପାଇଁ ବସ୍ରେ ମଧ୍ୟ ଲୋକ ରାଜି ହେଉଛନ୍ତି। ମୁଁ ଭାବୁଛି ଇଏ ଗୋଟିଏ ସାହସିକ ପଦକ୍ଷେପ, ଏଥିରେ ତାଙ୍କର ସଫଳତା କାମନା କରୁଛି ଏବଂ ଏଇଭଳି ଭାବରେ ଯୁବକମାନେ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସବୁ ରକମର ବ୍ୟବସାୟରେ ନିଜକୁ ଲଗାନ୍ତୁ, ଏକଥାଟି ମୁଁ କହିବାକୁ ଚାହୁଁଛି।
ଆପଣଙ୍କ ଉପରେ ସମସ୍ତ ଯାତ୍ରୀଙ୍କ ଦାୟିତ୍ୱ ନିର୍ଭର ରହିବ। ତ ଆପଣ ସୁରକ୍ଷିତରେ ଭୁବନେଶ୍ୱରରୁ ହାଇଦ୍ରାବାଦ ନେବେ, ତ କ'ଣ କହିବେ? ଗୋଟେ ସୁନ୍ଦର ବସ୍ ଉଦ୍ଘାଟନ ହେଇଛି, ଆପଣ ଡ୍ରାଇଭର ଅଛନ୍ତି, ନିଜ ପରିଚୟ ଟିକେ ଦିଅନ୍ତୁ।
ମୁଁ ବହୁତ ଭଲରେ ଯିବ, କିଛି ଅସୁବିଧା ନାହିଁ।
ଟିକେ ଜୋର ଜୋର ଟିକେ ଜୋର।
ଆଉ ମୋ ନାଁ ତ
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଗାଡ଼ିର ହେଲ୍ପର, ମାରୁତି ପରିବହନର।
ହେଲ୍ପର?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଆପଣ ସୁରକ୍ଷିତରେ ନେବେ ଯାତ୍ରୀମାନଙ୍କୁ?
ଆଜ୍ଞା, ଯାତ୍ରୀମାନଙ୍କୁ ଭଲ ଭାବରେ ନେଇକି ଯିବୁ, ଟାଇମ୍ ଟେବୁଲରେ ନେଇକି ଯିବୁ ଆଉ ସୁବିଧା ସୁବିଧା ପାସେଞ୍ଜରକୁ ଆମେ ନେଇକି ଯାଇପାରିବୁ ଭରି ଭଲ ମଧ୍ୟ।
ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ଆଜ୍ଞା, 40 ବର୍ଷର ଏକ୍ସପିରିଏନ୍ସ ଆଜ୍ଞା।
ତ ସୁରକ୍ଷିତରେ ଯାତ୍ରୀମାନଙ୍କୁ ନେବେ?
ଆଜ୍ଞା।
ତ ଭୁବନେଶ୍ୱରରୁ ହାଇଦ୍ରାବାଦ ଚାଲିବ ବସ୍, କେତେ ଖୁସି ଆପଣ?
ଆଉ ବହୁତ ଖୁସି ଆଜ୍ଞା।